ଗତକାଲି ସନ୍ଧ୍ୟାରେ ଆନନ୍ଦପୁରର ଘସିପୁରାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଏଥିରେ ପିସିସି ସଭାପତିଙ୍କ ଗାଡ଼ି ଭାଙ୍ଗିବା ସହିତ 15ରୁ ଅଧିକ ସମର୍ଥକ ଆହତ ହୋଇଥିଲେ। ଏହି ମାମଲାରେ ପୁଲିସ ଆଜି 8 ଜଣଙ୍କୁ ଗିରଫ କରିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ହୋଇଛି। ସେପଟେ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ମଧ୍ୟ ଆକ୍ରମଣର ସମ୍ମୁଖୀନ ହୋଇଛନ୍ତି।
ମତଦାନ ପୂର୍ବରୁ ଏମିତି କିଛି ଖବର ଆସୁଛି ଯାହା ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦାଗ ଲଗାଇ ଦେଇଛି। ଗତକାଲି ସନ୍ଧ୍ୟାରେ କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀରୁ ଆସିଥିଲା ସାଂଘାତିକ ଅଭିଯୋଗ। କଂଗ୍ରେସ ପ୍ରାର୍ଥୀ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ସମର୍ଥକଙ୍କ ଉପରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା କରିବା ସହ କଂଗ୍ରେସର ଘସିପୁରା ପର୍ଯ୍ୟବେକ୍ଷକ ରମେଶ ଜେନାଙ୍କ ସମେତ 15ରୁ 20 ଜଣ କଂଗ୍ରେସ କର୍ମୀ ଆହତ ହୋଇଥିଲେ। ଏହି ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି। ଆକ୍ରମଣ ପଛରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅର ହାତ ଥିବା ନେଇ ଅଭିଯୋଗ ହୋଇଥିଲା।
ଅକ୍ଷୟ ସାହୁ, ଆଉ ଜଣେ କ'ଣ କି ଚକ୍ର, ତାପରେ ବଦ୍ରି ବାବୁଙ୍କର ଦୁଇ ଜଣ ପୁଅ ଥିଲେ, ହଁ, ଦୁଇ ଜଣ, ଆଉ ଜଣେ ଟୁଲୁ ସାହୁ ବୋଲି କ'ଣ କହୁଥିଲେ ସିଏ ଥିଲେ। ଏମିତି ସବୁ ସାତ ଆଠଟା ନାଁ ଯେଉଁମାନେ ଚିହ୍ନିଛନ୍ତି ଲୋକେ, ମୁଁ ସମିତିଙ୍କୁ ଭଲକି ଚିହ୍ନି ନାହିଁ। ହଁ, ଏରକମ କରିକି ଆକ୍ରମଣ କଲେ।
କଂଗ୍ରେସର ଅଭିଯୋଗ, ସୀମା ଲଙ୍ଘିଯାଇଛି ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅର ଗୁଣ୍ଡାଗର୍ଦ୍ଦି। ସିଇଓଙ୍କ ନିକଟରେ ଏପରି ଅଭିଯୋଗ କରିବା ସହ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରାଯାଇଛି। ନିରଞ୍ଜନଙ୍କ ଉପରେ ଆକ୍ରମଣ ଘଟଣାରେ ମୁହଁରେ କଳା ପଟି ବାନ୍ଧି କଂଗ୍ରେସ ଭବନ ସମ୍ମୁଖରେ ପ୍ରତିବାଦ କରିଛି ଦଳ। ଅବାଧ ଓ ମୁକ୍ତ ନିର୍ବାଚନ ପାଇଁ ସବୁ ବୁଥରେ କ୍ୟାମେରା ଲଗାଇବା ସହ ଘସିପୁରାରେ ପାରା ମିଲିଟାରୀ ଫୋର୍ସ ମୁତୟନ କରାଯାଉ ବୋଲି ସିଇଓଙ୍କ ନିକଟରେ ଦାବି କରିଛି କଂଗ୍ରେସ।
ଏଠି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବା ପାଇଁ ସବୁଠୁ ସେମାନେ ସବୁ ଆରେଷ୍ଟ ହୁଅନ୍ତୁ। ଯେଉଁମାନେ ଆଜି ଘଟଣା ଗଣ୍ଡଗୋଳ କଲେ ସେମାନେ ତୁରନ୍ତ ଆରେଷ୍ଟ ହୁଅନ୍ତୁ, ତାଙ୍କୁ ଫରୱାର୍ଡ଼ କରାଯାଉ, ଆଇଏସ୍କୁ ସସ୍ପେଣ୍ଡ କରାଯାଉ ଏବଂ ସେଠିକି ପାରାମିଲିଟାରୀ ଫୋର୍ସେସ୍ ଏବଂ ସିଆର୍ପିଏଫ୍କୁ ଡେପ୍ଲୟ କରାଯାଉ।
ସେପଟେ ବୋମାମାଡ଼ରେ ଆହତ ହୋଇଥିବା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଭୁବନେଶ୍ୱର ଝାରପଡ଼ା କେନାଲ ରୋଡ ନିକଟରେ ଅନନ୍ତ ଜେନାଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ବିଜେଡି ପ୍ରାର୍ଥୀ ଅନନ୍ତ ଜେନାଙ୍କ ଗାଡ଼ି କାଚ ଭାଙ୍ଗିବା ସହ ସେ ଆହତ ହୋଇଛନ୍ତି। ଏହାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ସେପଟେ ଭୁବନେଶ୍ୱର ମଧ୍ୟର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ି ଉପରକୁ ବି ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣ ବେଳେ ଗାଡ଼ି ଭିତରେ ନଥିବାରୁ ବର୍ତ୍ତି ଯାଇଥିଲେ ଜଗନ୍ନାଥ ପ୍ରଧାନ। ଏହି ଘଟଣାରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପିର ଏକ ପ୍ରତିନିଧି ଦଳ।
ଦୁଃଖ, ବିଡ଼ମ୍ବନା ଏବଂ ପରିତାପର ବିଷୟ ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଯେ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଯାହାକୁ ପରିଚାଳିତ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ।
କେଉଁମାନେ ୟା ପଛରେ ଅଛନ୍ତି ନିଶ୍ଚିତ ଭାବରେ ଆମେ ତାକୁ କହିବୁ ବା ଜାଣିବୁ। ପ୍ରୋସେସରେ ଅଛି ଇନଭେଷ୍ଟିଗେସନ୍, କିନ୍ତୁ ଯେଉଁ ପ୍ରାର୍ଥୀମାନଙ୍କ ଉପରେ ଆକ୍ରମଣ ହେଇଛି ସେମାନଙ୍କର ସୁରକ୍ଷା ବଢ଼େଇ ଦିଆଯାଇଛି। ତାଙ୍କୁ ତ ଆଗରୁ PSO ଦିଆଯାଇଥିଲା, ତା ଛଡ଼ା ମଧ୍ୟ ଆମେ ତାଙ୍କୁ ଏସ୍କଟ୍ ଯେଉଁ ଗାଡ଼ି ସହିତ ମଧ୍ୟ ତାଙ୍କୁ ଦିଆଯିବ ପ୍ରାର୍ଥୀମାନଙ୍କ ସାଙ୍ଗରେ ରହିବା ପାଇଁ ସୁରକ୍ଷା ଦୃଷ୍ଟିରୁ।
ଭୋଟ ପୂର୍ବରୁ ନିର୍ବାଚନୀ ହିଂସା ବଢ଼ିବାରେ ଲାଗିଛି, ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କେନ୍ଦୁଝରରୁ ଜିତୁ ପଟ୍ଟନାୟକ, ଅମୂଲ୍ୟ ଜେନାଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ସୌମ୍ୟଜିତ ସିହ୍ନା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।